ନୂଆ ନିୟମ ପାଳନ ହେବା ପରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଗହଳି। ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ବିଭିନ୍ନ ସାର୍ଟିଫିକେଟ୍ ହାସଲ ପାଇଁ ଲୋକେ ଭିଡ଼ ଜମାଉଛନ୍ତି। ଭୁବନେଶ୍ୱର ଆରଟିଓ 1ରେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିଭୂତି ଭୂଷଣ ରଣା।
ଭୁବନେଶ୍ୱର ଆରଟିଓ 1, ଯେଉଁଠି ପ୍ରବଳ ଭିଡ଼ ଜମି ରହିଛି। ଭୁବନେଶ୍ୱରର ଶହ ଶହ ଗାଡ଼ି ଆସି ଜମିଛି। ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଆରଟିଓ ପରମିଟ୍, ଫିଟନେସ୍ ଏବଂ ଯେଉଁ ଲାଇସେନ୍ସ ଆବେଦନ ସମୟ ହାତରେ ନଥିବାରୁ ଗୋଟିଏ ପଟେ କଡ଼ା ନିୟମ କାନୁନ ହେଲା, କଠୋର ଦଣ୍ଡବିଧାନ ହେଲା ଏବଂ ଯେଉଁଭଳି ଭାବେ ପଦକ୍ଷେପ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଲୋକମାନେ ଏବେ ଭୁବନେଶ୍ୱର ଆରଟିଓ 1କୁ ଆସିଛନ୍ତି, ବିଭିନ୍ନ ଜାଗାରେ ଜମିଛନ୍ତି ଏବଂ ବର୍ତ୍ତମାନ ଲୋକଙ୍କ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ଧରିକି ମଉସା ଆପଣ ଆସିଲେଣି, କ'ଣ ପାଇଁ ଆସିଛନ୍ତି?
ମୁଁ ଗୋଟେ ଘଣ୍ଟା ହେଲାଣି ଆସିଲିଣି ଏଠିକି। ମୋର ଗୋଟେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ୍ ପାଇଁ ମୋର ଆବଶ୍ୟକ ହେଉଛି, କିନ୍ତୁ ଗୋଟେ ଘଣ୍ଟା ହେଲାଣି ଏଠି ଅପେକ୍ଷା କରିଛି। ଏତେ ଭିଡ଼ରେ ମୁଁ ଡିପୋଜିଟ୍ କରିପାରୁନି, ଫେରି ଯାଉଛି। ତେଣୁ ମୁଁ ସରକାର ଏ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେଫ୍ଟି ଦୃଷ୍ଟିରୁ ବହୁତ ଭଲ କଥା, ଆମେ ଏଇଟାକୁ ସ୍ୱାଗତ କରୁଛୁ।
ଏତେ ତରତରିଆ ଭାବରେ କିଲିବିଲି ହେଇକି ଯେଉଁ ସରକାର କରି ପକେଇଲେ, ତାକୁ ଯଦି ସମୟ ନଦେଲେ ତାହେଲେ ଲୋକମାନେ ହଇରାଣ, କେବଳ ବ୍ରୋକରମାନେ ହିଁ ପଇସା ଖାଉଛନ୍ତି। ଆଉ ଏଠି ଆମେ ଆସିକି ଘଣ୍ଟା ଘଣ୍ଟା ଧରିକି ଏଠି ହତାଶ ହେଉଛୁ।
ବର୍ତ୍ତମାନ ଯେଉଁ ଭଳିଆ ଭିଡ଼ ରହିଛି, ଏଥିରେ କାମ କରିବା ଭାରି କଷ୍ଟକର। ତେଣୁ କିଛି ଦିନ ଲୋକମାନଙ୍କୁ ସମୟ ଦେବା ଦରକାର। ଯଦି ଆପଣଙ୍କ ଫାଇନ୍ କରିବାକୁ ପଡ଼ୁଛି କି କୌଣସି ଲୋକର କାଗଜପତ୍ର ନାହିଁ, ସେ ଗାଡ଼ି ରଖିଦିଅନ୍ତୁ, ସେ ସବୁ କାଗଜପତ୍ର ଦେଖେଇଲେ ନେବ। ଆଉ ବର୍ତ୍ତମାନ ଆମେ 5 ଦିନ ହେଲା ଆସିଲାଣୁ, ମାନେ କାହା ସହିତ ଦେଖା ପାରୁନୁ, ଲାଇନ୍ ବି ବିଜି ରହୁଛି, ନେଟ୍ ଖୋଲୁନି, ଜେରକ୍ସ କରିବାକୁ ବି ମିଳୁନି। ତେଣୁ ଏଠି ଲୋକ କେମିତି କରିକି ଦେବ? ନିୟମକୁ ମାନିବାକୁ ଇଚ୍ଛା ଥିଲେ ମଧ୍ୟ ନିୟମ ଲୋକ ମାନି ପାରୁନାହାନ୍ତି।
ନିହାତି ଜାନୁଆରୀ ପର୍ଯ୍ୟନ୍ତ ଟାଇମ୍ ଦେବା ଦରକାର ସବୁ କାଗଜପତ୍ର ରେଡି କରିବା ପାଇଁ। ସମସ୍ତଙ୍କର କ'ଣ ଅଛି? ଏମିତି ଯେଉଁ ଭିଡ଼ ଲାଗିଛି, କିଛି କାମ ହେଇପାରିବନି। ହଁ, ନିଜେ ବହୁତ ଅସୁବିଧା ହେଉଛି, ଆମେ ଗାଡ଼ି ବାହାର କରିପାରୁନୁ।
କେତେ ଅସୁବିଧା ହେଉଛି? ଡ୍ରାଇଭିଂର ଫିଟନେସ୍ ପାଇଁ ଆଜି ଗାଡ଼ିର ଫିଟନେସ୍ ପାଇଁ ଆସୁଛନ୍ତି ଏବଂ ପଲ୍ୟୁସନ୍ ପାଇଁ ଯେଉଁ ବିଭିନ୍ନ ଜାଗାକୁ ଯିବାକୁ ପଡ଼ୁଛି, ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଦାବି କରୁଛନ୍ତି ସମୟସୀମା ଯଦି କିଛି ଅବଧି ବଢ଼ାଯାଆନ୍ତା, ହୁଏତ ସେଥିରୁ କିଛି ମୁକ୍ତି ପାଆନ୍ତେ ବା ତ୍ରାହି ପାଆନ୍ତେ। ଏଭଳି ଅବସ୍ଥାରେ ଆରଟିଓ ଅଫିସରେ ମଧ୍ୟ ଅନେକ ଭିଡ଼ ଜମି ରହୁଛି। ବିଭିନ୍ନ ସମସ୍ୟାର ସମ୍ମୁଖୀନ, ଦଲାଲ ହାତରେ ମଧ୍ୟ ପଡ଼ୁଛନ୍ତି ଲୋକମାନେ। ଯେଭଳି ଭାବେ ମେସିନ୍ ବା କମ୍ପ୍ୟୁଟର ସିଷ୍ଟମ୍ ଯେମିତି ହ୍ୟାଙ୍ଗ ହେଇଯାଉଛି ବା ଅନଲାଇନ୍ରେ ମଧ୍ୟ ହେଇପାରୁନାହିଁ, ଏମିତି ଅନେକ ସମସ୍ୟା ଭିତରେ ଯେଉଁମାନେ ଗାଡ଼ି ଚାଳକ ବା ଗାଡ଼ି ଚଳାଉଥିବା ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ବିଭୂତି ଭୂଷଣ ରଣା, କଳିଙ୍ଗ ଟିଭି।